Friends, good evening. ଆଜି ସନ୍ଧ୍ୟାରୁ ଆରମ୍ଭ କରୁଛି, କାରଣ ଚିକେନ୍ ଆଣିଲେ ମୁଁ କହିଲି ଦେଖିବା ଚିକେନ୍ର ଟିକେ ଆଇଟମ୍ କରିବି, ତ ଆପଣମାନଙ୍କୁ ଟିକେ ଦେଖେଇବି। ଆଗରୁ ଥରେ ଆପଣମାନଙ୍କୁ ଦେଖେଇଥିଲି ଚିକେନ୍ କେମିତି ଫ୍ରାଏ କରିକି ମସଲା କରନ୍ତି। ଆଗରୁ ମୋ ବ୍ଲଗ୍ରେ ଯେଉଁମାନେ ଦେଖିନଥିବେ, ମୋର ଅଛି ଗୋଟେ ଚିକେନ୍, ବୋଉର ଚିକେନ୍ ରେସିପି, ଯଦି ଏଠି ଦେଇଦେବି, ଦେଖିବେ। ବୋଉର ଚିକେନ୍ ରେସିପିରେ ବୋଉର କେମିତି ପ୍ରୋସେସ୍ରେ ମୁଁ ଥରେ କରିଥିଲି, ଦେଖିବେ। ସେଇଟା ବହୁତ କଲେ ସେଇଟା ବହୁତ ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ସେଇ ପ୍ରୋସେସ୍ରେ ମ୍ୟାକ୍ସିମମ୍ ଟାଇମ୍ କରେ, ବହୁତ ଭଲ ଲାଗେ। ଆଉ ସେଇଟାକୁ ଭାବିଲି ଆଉ ଥରେ କରିବି, ତ ଆପଣମାନଙ୍କୁ ଆଉ ଟିକେ ଦେଖେଇଦେବି। ଯେଉଁମାନେ ଦେଖିଛନ୍ତି ସେଠି ଦେଖିଦେବେ, ନହେଲେ ଏଠି ଆଉ ଥରେ ବି ଦେଖିଦେବେ କେମିତି କରୁଛି। ଏଠି ସେ ଚିକେନ୍ ହବ ବୋଲି ଏଠି ଆଳୁକୁ ଫ୍ରାଏ କରିବା ପାଇଁ ବସେଇ ଦେଇଛି। ଏଠି ଆଳୁ ଟିକେ ଭାଜି ଦେଉଛି ତେଲରେ। ଟିକେ ଆଳୁ ଫ୍ରାଏ କରିପାରିବେ, ନହେଲେ ଯାହାର ଇଚ୍ଛା ବି ଆଳୁ ଫ୍ରାଏ ନ କରିକି ବି ପକେଇ ପାରିବେ, ଆପଣଙ୍କ ଇଚ୍ଛା ଯେମିତି କରିପାରିବେ। ଟିକେ ଆଳୁ ଫ୍ରାଏ କରିଦିଏ, କାରଣ ମୋ ହଜବେଣ୍ଡଙ୍କୁ ଟିକେ ଆଳୁ ଫ୍ରାଏ କରିକି ପକେଇଲେ ଭଲ ଲାଗେ, ତ ମୁଁ କରେ, ମୋ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ। କରୁଛି ଆଜି ଚୁଲିରେ କରୁଛି। ଚୁଲିରେ ମୁଁ କରେ, କାରଣ ଆମର ଚିକେନ୍ ତ ଘରେ ପଶେ ନା, ସେଥିପାଇଁ ମୁଁ ଚୁଲିରେ କରେ। କିନ୍ତୁ ଆଜି ବାହାରେ ବହୁତ ପବନ ଦେଉଛି। ତଳ ଘର ରୋଷେଇ ଘର ତ ଆମର ଚିକେନ୍ ପଶେ ନା, ଏଇଟା ହେଉଛି ଉପର ଘର। ତେଣୁ ବାହାର ପଟୁ ଆଣିକି ବାହାର ପଟୁ ପୁରେଇ ଉପର ଘର ଭିତରେ ପୁରେଉଛି। ତଳ ଘର ରୋଷେଇ ଘରେ ଜମା ବି ପଶେ ନା, ତେଣୁ ଉପର ଘରେ କରିଦେଉଛି। କାରଣ ଏଇଟା ମୋ ରୁମ୍ରେ ଆଟାଚମେଣ୍ଟ ହେଉଛି, ତେଣୁ ଏଠି ଆସି କରୁଛି। କିନ୍ତୁ ତଳେ ହୁଏ ନା ଟୋଟାଲି, ରୋଷେଇ ଘରେ ପଶେ ନାହିଁ ଟୋଟାଲି। ଏଠି ଏଥିପାଇଁ ନନଭେଜ୍ କରିବା ପାଇଁ ଖାସ୍ କରିକି ଆମେ ଏଇ ରୋଷେଇ ଘରଟା କରିଥିଲୁ, ଯେ କୌଣସି ଆଇଟମ୍ କେମିତି ତଳେ ନ ହେଇପାରିଲା, ବାଇଚାନ୍ସ ଚୁଲିରେ ନ ହେଇପାରିଲା, କ'ଣ ହେଲା, ତେଣୁ ଏଇଠି କରିବୁ ବୋଲି ଏଇଠି ଗୋଟେ ସେଥିପାଇଁ ଏକ୍ସଟ୍ରା ଗ୍ୟାସ୍ ରଖିଛୁ, ଏଇଠି କରୁଛୁ। ତେଣୁ ଏଠି ବେଳେବେଳେ ମୁଁ ଏଇଠି ଏମିତି କରିଦିଏ। ମୁଁ ଆପଣମାନେ ଏଇଠି କରି ଦେଖାଉଛି, ନହେଲେ ମୁଁ ପ୍ରାୟତଃ ଚୁଲିରେ ସବୁବେଳେ ନନଭେଜ୍ ଆଇଟମ୍ ଗୁଡ଼ାକ ପ୍ରାୟତଃ ମୁଁ ଚୁଲିରେ କରେ। ଆଉ ଡେଲି ଆମର ଭାତ ବି ଚୁଲିରେ ବସେ, ଆଉ ଅନ୍ୟ ସବୁ ଜିନିଷ ଘର ଭିତରେ ହେଇଯାଏ। କିନ୍ତୁ ନନଭେଜ୍ ଆଇଟମ୍ ମ୍ୟାକ୍ସିମମ୍ ମୁଁ ଏଇଠି ହିଁ କରେ, କାରଣ ଆମର ନନଭେଜ୍ ତଳ ଘରରେ ଆଲାଉ ନାହିଁ ରୋଷେଇ ଘରେ, ମୁଁ ଏଇଠି ହିଁ କରେ। ହେଉଛି ଏଠି ଦେଖନ୍ତୁ, ଆଳୁ ଫ୍ରାଏ କରିବା ପାଇଁ ମୁଁ ଏଠି ବସେଇ ଦେଇଛି। ଆଉ ଯାଉଛି ଏବେ ଚିକେନ୍ ଧୋଇବି। ଧୋଇକି ତାକୁ ଛାଣିକି ରଖିଲା ପରେ, ତାର ପାଣିଟା ଛାଣିଲା ପରେ, ତାପରେ ମୁଁ ତାକୁ ଫ୍ରାଏ କରିବା ତେଲରେ ଆପଣମାନଙ୍କୁ ଦେଖେଇବି। ଦେଖୁଥାନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନକୁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଟିକେ ପାଛିଆରେ ତାକୁ ରଖିଦେଇଛି, କାରଣ ପାଣିଟା ଭଲସେ ତା ଦେହରୁ ବାହାରି ପଡ଼ିବ। ବାହାରି ପଡ଼ିଲେ ଭଲସେ ତାପରେ ଚିକେନରୁ ବେଶୀ ପାଣି ବାହାରିବନି। ନହେଲେ ବେଶୀ ପାଣି ପଡ଼ିଲେ ଚିକେନଟା ଜଲ୍ଦି ସିଝେ ଆଉ ଭଲ ଲାଗେ ନା। ତେଣୁ ମୁଁ ଆଗେ ଚିକେନଟାକୁ ଛାଣିକି ଏଠି ପାଣି ତାର ଯିବ ବୋଲି ତାକୁ ରଖିଦେଇଛି। କିଛି ସମୟ ପରେ ଆମେ ଚିକେନଟାକୁ କାଢ଼ିକି କରିବା। କିନ୍ତୁ ଏଠି ଆଳୁ ଫ୍ରାଏ କରିକି ରଖିଦେଇଛି। ଏଠି ପ୍ରଥମେ ସୋରିଷ ତେଲ ପକାଇ ଦେଇଛି। ତାପରେ ଗୋଟା ମସଲା ସବୁ ଦେଖନ୍ତୁ, ଡାଲଚିନି, ତେଜପତ୍ର, ଲବଙ୍ଗ ଏଇଟା ସବୁ ପକାଇ ଦେଇଛି। ପକାଇଲା ପରେ ପିଆଜ ବି ପକାଇ ଦେଇଛି। ପିଆଜ ଭାଜି ହେଲା ପରେ ଆମେ ମସଲା ଯେଉଁ ରଖିଛନ୍ତି ଏଠି ଦେଖନ୍ତୁ, ଏଠି ପିଆଜ କିଛି ବାଟିକି ରଖିଛି। ଏଠି ଅଦା ରସୁଣର ତାର ପେଷ୍ଟ ରଖିଛି। ଏଠି ଟମାଟୋ ଫମାଟୋ ରଖିଛି, କାଟିକି ପଛରେ ପକାଇବି। ଏଇଟା ଟିକେ ଭାଜି ହେଲା ପରେ ତାପରେ ଆମେ ପକାଇବା। ତେଲ ପକାଇଛି, ଦେଖନ୍ତୁ ତେଲ ପଡ଼ିଛି। ତାପରେ ଆମେ ଯେଉଁ ଧୋଇକି ଚିକେନ ରଖିଥିଲେ ତାକୁ ଏବେ ଆମେ ଟିକେ ପକେଇକି ଫ୍ରାଏ କରିଦେବା। ଦେଖନ୍ତୁ, ଚିକେନ ଏଠି ରଖିକି ଫ୍ରାଏ କରୁଛି। ଟିକେ ଫ୍ରାଏ କରିଦେବା, ତାପରେ ମସଲା ପକାଇବା। ପିଆଜ ଅଦା ରସୁଣ ପକେଇଦେବି। ଟିକେ ପାଣି ଦେଇଦେବା।
ବହୁତ ଗରମ। ଦେଖୁଛୁ ନା, ଗରମରେ ରୋଷେଇ କରିବା ଯୋଉ ମଜା। ମସଲା ପକେଇଦେବା, ସବୁ ପ୍ରକାର ମସଲା ତାକୁ ପକେଇଦେବି ଆଗରୁ। ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା କୁଆଡ଼େ ଗଲାଣି? ଦେଖନ୍ତୁ, ଏଠି ଅଲମୋଷ୍ଟ ମସଲା ପୁରା ହେଇ ଆସିଛି। ଦେଖନ୍ତୁ, ଏବେ ଆମେ ଯେଉଁ ରଖିଥିଲେ ଚିକେନକୁ ଫ୍ରାଏ କରିକି ଆମେ ତାକୁ ପକେଇଦେବା। ଏଠି ଦେଖନ୍ତୁ, ମୁଁ ଚିକେନ ଏଠି ଫ୍ରାଏ କରି ରଖିଛି। ଏଠି ଚିକେନକୁ ଫ୍ରାଏ ଏମିତି ଫ୍ରାଏ କରିଦେବେ। ଫ୍ରାଏ କରିଦେଲେ ଟିକେ ହାଲକେ ହାଲକେ କରିବେ, ବେଶୀ ଫ୍ରାଏ କରିବା ଦରକାର। ଦେଖନ୍ତୁ, ମୁଁ ଏଠି ବେଶୀ ଫ୍ରାଏ କରିନି, ହାଲକେ ହାଲକେ କରିଛି। ଆଉ ଏଇଟାକୁ ନେଇକି ଆପଣ ପକେଇଦେବେ ମସଲାରେ, ଆମେ ପକେଇଦେବା। ଦେଖନ୍ତୁ, ଚିକେନ ମୋର ପୁରା ଅଲମୋଷ୍ଟ ହେଇଗଲା ପୁରା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ହେଇଯାଇଛି। ଆକୁ ବାଢ଼ି ସାରିକି ଆପଣମାନଙ୍କୁ ଦେଖେଇବି। ନା କ'ଣ ଖାଉଛୁ? ଟେଷ୍ଟି ହେଇଛି ନା? ଭୋଜି ଖାଉଛ ଆଉ ରୁଟି ଚିକେନ।
କାନ୍ଦା କାନ୍ଦା।